ମୁଁ ଗୋଟେ ନାଗରିକ ହିସାବରେ ମୋତେ କହିବାକୁ ପଡ଼ୁଛି, ଯେହେତୁ ଆଜି କଂଗ୍ରେସ ବାଲା ତ ଯେଉଁ ବିଧାନସଭା ଘେରାଉ କରିଥିଲେ, ସେଇ ବିଧାନସଭାଟା ବିଧାନସଭା ଘେରାଉ ହେଇଥିଲା ନା ମାରପିଟ କରୁଥିଲେ, ଗୋଟେ ଗୁଣ୍ଡା ରାଜ ଚାଲିଥିଲା। ସେଇ ଗୁଣ୍ଡାରାଜର ଯେଉଁ କରୁଛନ୍ତି କଂଗ୍ରେସ ବାଲା, ଯେଉଁ ଗୁଣ୍ଡାରାଜ କରୁଛନ୍ତି, ସେ ଗୁଣ୍ଡାରାଜକୁ ଟିକେ ରଖନ୍ତୁ ଆପଣ। ମାନେ କଂଗ୍ରେସ ବାଲା ଟିକେ ସେ ଗୁଣ୍ଡାରାଜକୁ ନିଜେ ହାତରେ ରଖନ୍ତୁ, କାହିଁକିନା ଏଇଟା ପବ୍ଲିକ ଦେଖୁଛନ୍ତି, ବାହାର ଓଡ଼ିଶା ସାରା ଲୋକ ଦେଖୁଛନ୍ତି। ଆପଣମାନେ ଆସିଥିଲେ ଏଠି ବିଧାନସଭା ଘେରାଉ କରିବା ପାଇଁ, ବିଧାନସଭା ଘେରାଉ କରିବେ କ'ଣ, ଓଲଟି ଲୋକଙ୍କୁ ବାଡ଼ଉଛନ୍ତି, ପୋଲିସ ଭାଇମାନଙ୍କୁ ବାଡ଼ଉଛନ୍ତି। ଏଇ କେଉଁ ଆଇନରେ ଯାଉଛି ଆମେ ବି ଜାଣିପାରୁନୁ। ଆପଣମାନେ ମାନେ କଂଗ୍ରେସର ସବୁଠୁ ବଡ଼ ବଡ଼ ନେତାମାନେ ଆସିଥିଲେ, ସେମାନେ ବି ଜାଣିବା ଦରକାର। ସେମାନେ ମାନେ ଛୋଟ ପିଲାମାନଙ୍କୁ ଯେହେତୁ ଜାଣିଛନ୍ତି, କାରଣ କେତେ ପିସି ସଭାପତି ଆମେ ବି ଦେଖି ଆସିଛୁ, କିନ୍ତୁ କୌଣସି ପିସି ସଭାପତି ଏମିତି ହେଉନଥିଲେ। କିନ୍ତୁ ଗୋଟେ ଜିନିଷ ହେଉଛି, ଏ କ'ଣ ଗୁଣ୍ଡାରାଜ ଚାଲିବ ତ? ଏ ଗୁଣ୍ଡାରାଜ ଚାଲିଲେ ତ ଏ ସରକାର ଚାଲିବାଟା ମୁସ୍କିଲ ହେଇଯିବ। କାରଣ ଆପଣମାନେ ଚାହୁଁନାହାନ୍ତି ବିଧାନସଭା ଚଲାଇବା ଦେବା ପାଇଁ। ବିଧାନସଭା ଆମେ ଦେଖି ଆସିଲାଣୁ, ଯେବେଠୁ ବିଧାନସଭା ବସିଲାଣି ସେବେଠୁ ଆପଣମାନେ ଚଳାଇ ଦେଉନାହାନ୍ତି। ଯେହେତୁ ବିଜେଡ଼ି ବର୍ତ୍ତମାନ ମୁଁ କହିବି, ଆଜି ଏ ଜାନକୀ ବାବୁ ଥିଲାବେଳଠୁ ଅଞ୍ଜନା ମିଶ୍ର କେସ୍ଠୁ ଆରମ୍ଭ କରିକି ଆପଣମାନେ କେଉଁଠି ଶୋଇଥିଲେ ଯେ ଏତେ ଦିନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କାହିଁ ପାଟି ଖୋଲେନି? ଯେତେବେଳେ ନୂଆ ସରକାର ଆସିଛି, ଆଜି ସେଇ ନୂଆ ସରକାର ଆସିବା ଭିତରେ ଆପଣଙ୍କର ଆଜି କ'ଣ ନିଦ ଭାଙ୍ଗିଲା? କେତେ କେତେ ବର୍ଷ ହେଇଗଲାଣି ବିଜେଡ଼ି ଥିଲାବେଳେ, ସେତେବେଳେ ପାଟି ଖୋଲିଲେନି ନା ସେତେବେଳେ ଶୋଇପଡ଼ିଲେ? କାରଣ ତୃତୀୟ ମହଲାର ଅର୍ଡ଼ର ପାଇଲେ ଆପଣମାନେ ପାଟି ଖୋଲିଥାନ୍ତେ ନା କ'ଣ? ଆମେ ତ ଜାଣିପାରୁନି ଏ କଥା। କାରଣ ଆପଣ ବିଜେଡ଼ିକି ଡରୁଥିଲେ। ବର୍ତ୍ତମାନ ବିଜେଡ଼ି ଯେତେବେଳେ ହାରିଯାଇଛି, ସେତେବେଳେ ଆପଣମାନେ କ'ଣ କରୁଛନ୍ତି ନା ପାଟି ବିଜେଡ଼ି ଆଉ କଂଗ୍ରେସ ମିଶିକି ହୋ ହଲ୍ଲା କରୁଛନ୍ତି, ମାନେ ଲୋକଙ୍କୁ ବାଡ଼ଉଛନ୍ତି, ପୋଲିସ ଭାଇମାନଙ୍କୁ ବି ବାଡ଼ଉଛନ୍ତି। ଇଏ କେଉଁ ଆଇନରେ ଯାଉଛି? ଆପଣମାନେ ବି କେତେଜଣ ଆଇନ ବାଲା ବି ତା ଭିତରେ ଅଛନ୍ତି, ଆଡ଼ଭୋକେଟ୍ ବି ଥାଇକି ଆଇନ କେତେ ଦୂର ଭଙ୍ଗ କରୁଛନ୍ତି ଆପଣମାନେ, ସେଇଟା ଆପଣମାନେ ଚିନ୍ତା କରନ୍ତୁ। ଏଇଟା ସାରା ଓଡ଼ିଶା ଦେଖିଛି। ସାରା ଓଡ଼ିଶାବାସୀ ଯେତେବେଳେ ଦେଖିଲେ, ଆପଣମାନେ ବିଧାନସଭା ତ ଘେରାଉ କରିବାକୁ ଆସିନଥିଲେ, ଏଠି ଲୋକଙ୍କୁ ବାଡ଼େଇବା ପାଇଁ ଆସିଥିଲେ, ମାରପିଟ କରିବା ପାଇଁ। ଚେୟାର ଆପଣମାନେ ଆଗ ପକେଇଛନ୍ତି, ପଥର ଆପଣମାନେ ଆଗ ପକେଇଛନ୍ତି, କଂଗ୍ରେସ ବାଲା ଆଗ ପକେଇଛନ୍ତି। ଯେହେତୁ ଆମେ ଦେଖିଛୁ, ନିଜେ ଆଖିରେ ଯେତେବେଳେ ଦେଖିଛୁ, ସେଇ ଜିନିଷ ଆମକୁ ପାଟି ଖୋଲିବାକୁ ପଡ଼ୁଛି। କାହିଁକିନା କଂଗ୍ରେସର ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ କଂଗ୍ରେସର। କଂଗ୍ରେସ ଚାହୁଁଥିଲା ଏଠି ଗଣ୍ଡଗୋଳ ହଉ, ନୂଆ ସରକାର ନ ଚଲେଇ ଦେଉନ୍ତୁ। କଂଗ୍ରେସର ପ୍ରଥମ ଉଦ୍ଦେଶ୍ୟ ଅଛି ନାରୀ ସୁରକ୍ଷା। ଆପଣମାନେ କୋଉଥିପାଇଁ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏତେ ବର୍ଷ ଆପଣ କୋଉଠି ଶୋଇଥିଲେ ଯେ ନାରୀ ସୁରକ୍ଷା ପାଇଁ ଏତେ ଇଏ କରୁଛନ୍ତି? ଆପଣଙ୍କର ଦରଦ ପଡ଼ିଗଲା ମାନେ 2025 26 25 ବେଳକୁ ନିଦ ଭାଙ୍ଗିଲା। 2025 ମସିହାରେ ଆପଣମାନଙ୍କ ନିଦ ଭାଙ୍ଗିଲା ବୋଧେ ନାରୀ ସୁରକ୍ଷା ପାଇଁକି ଆଇନ ଆଣିବାକୁ। ଆଗରୁ ଆପଣମାନଙ୍କ ନିଦ ଭାଙ୍ଗୁନଥିଲା? ଆଗରୁ କୋଉଠି ଶୋଇପଡ଼ିଥିଲେ? ତୁଙ୍ଗ ତୁଙ୍ଗ ନେତା ହେଉଛନ୍ତି ଥିଲେ କଂଗ୍ରେସର, ସେମାନଙ୍କୁ ବି କୁହାହେଉଛି, ସେମାନେ ବି କ'ଣ ଶୋଇପଡ଼ିଥିଲେ? ସେମାନେ ତ ଶୋଇପଡ଼ିନଥିଲେ, ସେମାନେ ତ ଥିଲେ। ତ ସେମାନେ ଥିବା ଅବସ୍ଥାରେ ବି କାହିଁକି ପାଟି ଖୋଲିଲେ ନାହିଁ? ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ଗଣ୍ଡଗୋଳ କରିବାକୁ ଆସିଥିଲେ, ଆପଣ ବିଧାନସଭା ଘେରାଉ କରିବାକୁ ଆସିନଥିଲେ। ଆପଣମାନେ ଯଦି ବିଧାନସଭା, ଆପଣ କାଲି ପିସି ସଭାପତି ନିଜେ କହିଛନ୍ତି ଯେ ଆମେ ଶାନ୍ତି ଶୃଙ୍ଖଳାରେ ବିଧାନସଭା ଘେରାଉ କରିବୁ। ଶାନ୍ତି ଶୃଙ୍ଖଳାରେ ଘେରାଉ କଲେ ନା ଆଗ ଚେୟାର ପକେଇଲେ, ତାପରେ ପଥର ପକେଇଲେ? ଆଜ୍ଞା, ଆପଣଙ୍କ ଭୁଲ ଆଗ କରିବେ, ଯେତେବେଳେ ଜନତା ପାଟି ଖୋଲିବେ। ଯେତେବେଳେ ପାଟି ଜନତା ଖୋଲୁଛି, କାରଣ ଜନତା ମାନେ ସବୁ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ଆପଣମାନଙ୍କର ଭୁଲ ରହୁଛି। ଆପଣଙ୍କ ଭୁଲକୁ ଆପଣଙ୍କ ଆଗ ସ୍ୱୀକାର କରନ୍ତୁ। ଆପଣମାନେ ତ ଆପଣ ନିଜେ ସ୍ୱୀକାର କରୁନାହାନ୍ତି, ଓଲଟି ଜୋର ଜବରଦସ୍ତି ମାନେ ଦାଦାଗିରି ପୁରା କରୁଛନ୍ତି। କାଲି ମୁଁ କହିଥିଲି ପଖାଳ ଖାଇକି ଆସିକି ହୋ ମାନେ ଏଠି ଡ୍ରାମା ଚଲେଇଛ। ଆଜି ବି କଂଗ୍ରେସ ଭବନ ଭାତ ଡାଲମା ଖଟା ଖାଇକି ହୋଲ ମାରପିଟ କରୁଛ। ଗୁଣ୍ଡାରାଜ ଚାଲିଛି କଂଗ୍ରେସର, ଏଠି ଗୁଣ୍ଡାରାଜ ଚାଲିଛି। ବିଧାନସଭାରେ ଗୁଣ୍ଡାରାଜ କରୁଛନ୍ତି କଂଗ୍ରେସ ବାଲା। ଏ ଗୁଣ୍ଡାରାଜ ବି ଚଳିବନି, କାରଣ ଓଡ଼ିଶାବାସୀ ଦେଖୁଛନ୍ତି। ଆର ଜବାବ ଓଡ଼ିଶାବାସୀ ହିଁ ଦେବେ। ଆପଣ ଯେଉଁ ଭାବୁଛନ୍ତି ଆମେ ବାହାଦୁରୀ ମାରିଦେଲୁ ଆଜି ବାଡ଼ିଆ ବାଡ଼ି କରିକି, ଆପଣ ଯେଉଁ ଭାବୁଛନ୍ତି ଆମେ ବାହାଦୁର କାମ କରିଦେଲୁ, ଆଉ ଆର ନିଶ୍ଚିନ୍ତ ଆଫେକ୍ଟ ପଡ଼ିବ। ଓଡ଼ିଶାବାସୀ ଦେଖୁଛନ୍ତି ଯେହେତୁ, କଂଗ୍ରେସ ଉପରେ ପ୍ରଭାବ ଆଫେକ୍ଟ ପଡ଼ିବ। ଆପଣ ଭାବନ୍ତୁନି ଯେ ଆମେ ନେକ୍ସଟ ଇଲେକ୍ସନ୍ ଆସିବୁ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆର ଆଜି ଆଫେକ୍ଟ ପଡ଼ିଯାଇଛି। ଆପଣ ଯେଉଁ ଗୁଣ୍ଡାରାଜ କରିଛନ୍ତି, ସେ ଗୁଣ୍ଡାରାଜର ଆଫେକ୍ଟ ପଡ଼ୁଛି। ତାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆର ଓଡ଼ିଶାବାସୀ ହିଁ ଆର ଜବାବ ଦେବେ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।